କଥା ଖୋଲି କହିବେ ନା, ଆଉ ସବୁ ତ କହିଦେବେ, ସବୁ ତ ଜାଣିଯିବେ। ଆଉ ମୁଁ ପୁଣି ଏସବୁ ଆଇଛି କାହିଁକି? ଏତିକି ଜାଣିତା, ଏଇଟା ସିକ୍ରେଟ ଲୀଳା।
ଆଚ୍ଛା।
ହଁ।
ନାଇଁ, ପରିପ୍ରକାଶ କେବେ ହବ?
28, 28।
2028।
28 ନ ମାରିଲା ପର୍ଯ୍ୟନ୍ତ କିଛି କରିବି।
ନାଇଁ, ଏଠି ଆପଣଙ୍କର ଯୋଉ ଭକ୍ତମାନେ କୋଉଠୁ କୋଉଠୁ ସବୁ ଆସିଥାନ୍ତି?
ମାହାଙ୍ଗାରୁ ଆସିଛନ୍ତି, ବାଲଚନ୍ଦ୍ରପୁର ଆସିଛନ୍ତି, ରତ୍ନଗିରି ଆସିଛନ୍ତି, କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ କେତେ ଜଣ ବି ଆସିଛନ୍ତି, ସବୁଆଡୁ କିଛି ଜଣ।
ସାରା ଓଡିଶା ସାରା।
ହଁ, ଇମ୍ପୋର୍ଟାଣ୍ଟ ଭକ୍ତ।
ଆଚ୍ଛା ଆଚ୍ଛା
ଯୋଉମାନେ ଇମ୍ପୋର୍ଟାଣ୍ଟ ଭକ୍ତ, ସେଇମାନଙ୍କୁ ମୁଁ ଆଣେ।
ଆଚ୍ଛା, ଯୋଉ ସେମାନେ ଯୋଉ ଆସିଛନ୍ତି ଏଠି, ଯୋଉ କଳ୍କୀଙ୍କର ଯୋଉ କାର୍ଯ୍ୟକ୍ରମ କୁହାଯାଉଛି, ଏଇନା ଦେଖିବା ଯେ ଚାରିଆଡେ ମାନେ ପ୍ରଭୁ ନିଜେ ବି ମହାପୁରୁଷ ଲେଖିଛନ୍ତି 13 କିମ୍ବା 16 ଅଚ୍ୟୁତ ବାହାରିବେ। ଏବେ ତ ଅନେକ ଅଚ୍ୟୁତ ମାନେ କଳ୍କୀ ବାହାରିଲେଣି।
ସେ ନକଲି। ଏ ସବୁ ନକଲି, ତୁମେ ଜାଣିନ କି? ଏ ସବୁ ନକଲି।
ନକଲି ବୋଲି ଆପଣ କେମିତି କଣ କହିଲେ?